ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ, କରୋନା ମୁକାବିଲା କ୍ଷେତ୍ରରେ ଦେଶ ସ୍ଥିତି ଭଲ ଥିଲେ ବି ଟଳେ ନାହିଁ ବିପଦ, ଆହୁରି ସତର୍କତା ରହିବାକୁ ପରାମର୍ଶ। ଦେଶବାସୀଙ୍କୁ କାର୍ଗିଲ ବିଜୟ ଦିବସର ଶୁଭେଚ୍ଛା, ପାକିସ୍ତାନକୁ ପରୋକ୍ଷରେ ସମାଲୋଚନା। ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 10 ମୁଣ୍ଡ ନେଲା କରୋନା। 1376 ପଜିଟିଭ ଚିହ୍ନଟ, କ୍ୱାରେଣ୍ଟାଇନ୍ରୁ 917, ଲୋକାଲ କଣ୍ଟାକ୍ଟ କେସ୍ 459। 25,000 ପାର କଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 6 ମୃତ, 484 ଆକ୍ରାନ୍ତ। 24 ଘଣ୍ଟାରେ ଦେଶରେ ଗଲା 705 ଜଣଙ୍କ ଜୀବନ। କେତେ ନିର୍ଭରଯୋଗ୍ୟ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ? ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଲକ୍ଷଣ ଥିବା ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ବାହାରୁଛି ପଜିଟିଭ୍। ଦିଲ୍ଲୀରେ ହାର ରହିଛି 15%। RT-PCR ଟେଷ୍ଟକୁ ଅଧିକ ଗୁରୁତ୍ୱ। ଶେଷରେ ପୋଲିସକୁ ବି ଛାଡ଼ିଲେନି ଲୁଟେରା। ଭୁବନେଶ୍ୱରରେ ମହିଳା ଭିଜିଲାନ୍ସ ଡିଏସ୍ପିଙ୍କ ବେକରୁ ସୁନା ଚେନ୍ ଲୁଟ୍। ବାଇକ୍ରେ ଆସି ଘର ସାମ୍ନାରୁ ବନ୍ଧୁକ ଦେଖାଇ ଝାମ୍ପି ନେଲେ ଦୁଇ ଦୁର୍ବୃତ୍ତ। ଏବଂ କାର୍ଗିଲ ବିଜୟ ଦିବସକୁ ପୁରିଲା 21 ବର୍ଷ। ଯବାନଙ୍କ ବଳିଦାନ ଏବଂ ତ୍ୟାଗକୁ ମନେ ପକାଇଛି ସାରା ଦେଶ। ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ତିନି ସେନା ମୁଖ୍ୟ। 1999 ଆଜିର ଦିନରେ ବିଜୟର ଝଣ୍ଡା ଉଡ଼ାଇଥିଲେ ଭାରତୀୟ ସେନା।